ହଁ, କହ।
ସାଙ୍ଗ, ତଳେ ଛିଡ଼ା ହେଇଛୁ, ଜଲ୍ଦି ଆସ।
ଏଇ ଯୋଉ ଶୀତ ପଡୁଛି, ମୁଁ ଝାଡ଼ା ବସିଲେ ପାଞ୍ଚ ହଉନି, ସକାଳୁ ବୁଲିବାକୁ ଯିବି।
ଆରେ ବୁଲିବାକୁ ନୁହେଁ, ଚା ପିଇବାକୁ ଯିବା। ହଉ, ତୁ ଗାଡି ଚଲା।
ଗାଡି ଚଳେଇବିନି, ଚାହା ପଇସା ଟା ଦେବି।
ସିଏ ଚା ପଇସା ଦଉଛି, ଗାଡି ମୋର, ପେଟ୍ରୋଲ ପଡୁଛି ମୋର, ତୁ ଚଲା। ସାଙ୍ଗ, ତୁ ଆଜି ପଇସା ଦବୁ ନା?
ହଁ।
ପକ୍କା?
ହଁ, ପିଅ।
ତୋତେ ଥଣ୍ଡା ଲାଗୁଛି ନା? ଭାଇ, ପାସ୍ ଅଛି ନା?
ନା, ତା କତିରେ ପାସ୍ ନାହିଁ।
ଭାଇ, 200 ଟା ପାର୍ସଲ କରିଦିଅ। ଆଉ ସାଙ୍ଗ ତ ପଇସା ଦଉଛି, ଆଉ 50 ଲିଟର ଚା ନେଇଯିବା, ରୁମରେ ଗରମ କରି ଡେଲି ପିଇବା, ଆଉ ସକାଳୁ କାହିଁକି ଆସିବା? ଆମର କେତେ ଟଙ୍କା ହେଲା?
1700 ଟଙ୍କା ହେଇଛି।
ସାଙ୍ଗ, ଦେଇଦେ।
ମୋବାଇଲ ଚାର୍ଜ ନାହିଁ।
ଚାର୍ଜର।
ଆଉ କୋଉ ଭଳିଆ ବସେଇବି?
ଭାଇ ପାଖରେ 5 ପିନ୍ ଅଛି, ଚାର୍ଜ ବସେଇ ଦବୁ।
ଭାଇଙ୍କର ତ କରେଣ୍ଟ ନାହିଁ।
ଏଇ ପାୱାର ବ୍ୟାଙ୍କ।
ମୋ UPI କାମ କରୁନି।
ଦେଖେন, 17 ଟଙ୍କା।
ମୁଁ ତ ସେଇଥିପାଇଁ କହୁଥିଲି, ଚା ପଇସା ତିନିଟା 15 ଟଙ୍କା ଦେବି।
ୟା ଫୋନ ତାକୁ ଦେଇ ଦଉଛି, ଦେ ଦେ, ବନ୍ଧା ପକେଇ ଦେ। ଭାଇ, ଗଜପତି ଭଳିଆ ଚା ତ ପିଇଦେନୁ, ଆକାଉଣ୍ଟରେ ମାତ୍ର 17 ଟଙ୍କା ପଡ଼ିଛି। 17 ଘଣ୍ଟା ପାଇଁ ଫୋନଟା ବନ୍ଧା ରଖିଥାନ୍ତୁ, 17 ପଇସା ଦେଲେ ଫୋନଟା ଦେଇଦେବେ।